ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Rameshwar ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଜି ଆମେ ବନାଉଛୁ ଗୁଜୁରାଟି ଢ଼ୋକଲା, ଯେଉଁଟାକି ଏକଦମ ଲାଇଟ୍ ୱେଟ୍ ନାସ୍ତା। ତାକୁ ବନେଇବା ବି ବହୁତ ସହଜ। ଦେଖନ୍ତୁ, ଏକଦମ ସଫ୍ଟ ସଫ୍ଟ ଆଉ ଜୁସି ବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ତାହେଲେ ଆପଣ ଢ଼ୋକଲା ବନେଇବାର ସବୁତକ ସିକ୍ରେଟ୍ ଟ୍ରିକ୍ ଜାଣିପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ଢ଼ୋକଲା ବନେଇବା ପାଇଁ ଆମେ ନେଇଛୁ ପ୍ଲେନ୍ ବେସନ ଗୋଟେ କପ୍। ତାକୁ ଏବେ ଗୋଟେ ଷ୍ଟ୍ରେନରରେ ଭଲ ଭାବେ ଚଲେଇଦେବା, ତାହେଲେ ଆମେ ଗୋଳେଇଲା ବେଳେ ଯେତେବେଳେ ବ୍ୟାଟର ବନେଇବା ତାର କିଛି ଲମ୍ପସ୍ ରହିବନି। ଏମିତି ବି ବେସନକୁ ଡାଇରେକ୍ଟ ଆପଣ ବ୍ୟାଟର ବନେଇ ପାରିବେ, କିନ୍ତୁ ଏମିତି ଷ୍ଟ୍ରେନର ୟୁଜ୍ କରି କଲେ କିଛି ବା ଯଦି ଥାଏ ଅଲଗା ଜିନିଷ ତାହେଲେ ବାହାରିଯିବ। ଏ ଦେଖନ୍ତୁ, ଆମର ସବୁ ଷ୍ଟ୍ରେନରରେ ଚଲା ହୋଇଗଲା। ଏବେ ଆମେ ବ୍ୟାଟର ବନେଇବା ପାଇଁ ପାଣି ରେଡ଼ି କରିବା। ପାଣି ଆପଣଙ୍କର ସେମ୍ କପ୍ରୁ ଟିକେ କମ୍ ନେବେ। ଏଠି ଗୋଟେ ଟି ସ୍ପୁନ୍ ଚିନି ଆଡ଼୍ କରିବେ, ଗୋଟେ ଟି ସ୍ପୁନ୍ ହଳଦୀ। ହଳଦୀ ଚାହିଁଲେ ଟିକେ କମ୍ ନେଇପାରିବେ। ଏଠି ଗୋଟେ ଲେମ୍ବୁ, ଗୋଟେ ବଡ଼ ଲେମ୍ବୁକୁ ପୁରା ଚିପୁଡ଼ି ନେବେ ଏବଂ ଏବେ ଏଠି ଆଡ଼୍ କରିବେ ସ୍ୱାଦ ଅନୁସାରେ ଲୁଣ। ଏସବୁ ଆଡ଼୍ କରିସାରିଲା ପରେ ଏବେ ପାଣିକି ଭଲ ଭାବେ ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ସେ ଚିନି ଆଉ ଲୁଣ ମିଶି ନ ଯାଇଛି। ଏବେ ଦେଖନ୍ତୁ, ଚିନି ଲୁଣ ସବୁ ମିଶି କମ୍ପ୍ଲିଟ୍ ହୋଇଗଲା। ଏବେ ଆମେ ଏଥିରେ ଷ୍ଟ୍ରେନ୍ କରିଥିବା ବେସନକୁ ଆଡ଼୍ କରିବା। ବେସନକୁ ଆପଣ ଅଳ୍ପ ଅଳ୍ପ କରି ଆଡ଼୍ କରିବେ, ତାହେଲେ ଭଲ ଭାବେ ମିଶିବା ଦରକାର, ଲମ୍ପସ୍ ଜମା ନ ରହିବା ଦରକାର। ବେସନକୁ ମିନିମମ୍ 5ରୁ 10 ମିନିଟ୍ ଗୋଳାଇବାକୁ ପଡ଼ିବ। ଯେତେ ଭଲ ଗୋଳା ହେବ ତାହେଲେ ସେତେ ଆପଣଙ୍କର ଭଲ ଢ଼ୋକଲା ବନିବ। ଏବେ ଆଉ ବାକି ଥିବା ବେସନକୁ ବି ନେଇ ଗୋଳେଇ ଦେଲେ। ଗୋଟେ ଡାଇରେକ୍ସନରେ ଗୋଳେଇବେ ସବୁବେଳେ, ଆଣ୍ଟି କ୍ଲକ୍ ୱାଇଜ୍ ନାହିଁ, ଏଠି କ୍ଲକ୍ ୱାଇଜ୍ ଗୋଳେଇବାକୁ ପଡ଼ିବ। ଯେତେ ଭଲ ବେଶୀ ଗୋଳେଇବେ ସେଥିରେ ସେତେ ଏୟାର ଆସିବ ବ୍ୟାଟରରେ, ଢ଼ୋକଲା ବି ବହୁତ ଭଲ ବନିବ। ଆପଣ ଯେତେବେଳେ ଦେଖିବେ ବ୍ୟାଟରରେ ବବଲ୍ସ ଆସିଲା, ତାମାନେ ଜାଣିବେ ଆପଣ ଗୋଳା ଭଲ ଭାବେ ହୋଇସାରିଲାଣି। ଏ ଦେଖନ୍ତୁ, ବବଲ୍ସ ଆସିବା ଆରମ୍ଭ ହୋଇଗଲାଣି। ଏବେ ୟାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଖୋଲି ଦେଖିବା, ଏହାର କନସିଷ୍ଟେନ୍ସି ଏତିକି ରହିବା ଦରକାର, ଫ୍ରି ଫ୍ଲୋ ହେବା ଦରକାର। ଏଥିରେ ଏବେ ଆଡ଼୍ କରିବା ଗୋଟେ table spoon sunflower oil. Sunflower oil ଦେଇ ତାକୁ ଆଉ ଟିକେ ଭଲ ଭାବେ 2ରୁ 3 ମିନିଟ୍ ଆଉ ଟିକେ ଭଲ ଭାବେ ଗୋଳେଇ ନେବା। 2-3 ମିନିଟ୍ ଆକୁ ଗୋଳେଇ ସାରିଲା ପରେ ଯିବା ନେକ୍ସଟ ଷ୍ଟେପ୍କୁ, ଆମେ ବେକିଂ କରିବା। ନେଇଛୁ ଆମେ ବେକିଂ କରିବା ପାଇଁ ଗୋଟେ କେକ୍ ପ୍ୟାନ୍। ସେଥିରେ ହାଫ୍ ଟି ସ୍ପୁନ୍ ଅଏଲ୍ ଦେଇ ତାକୁ ଟିକେ ଗ୍ରୀସିଂ କରିଦେବା ଏବଂ ଗ୍ରୀସିଂ କରିସାରିଲା ପରେ ଏବେ ଯିବା ମେନ୍ ଷ୍ଟେପ୍। ଯେ ଆମେ ଯେଉଁ ବ୍ୟାଟର ରେଡ଼ି କରିଥିଲେ ସେଥିରେ ଗୋଟେ ଇନୋ ଫ୍ରୁଟ୍ କଲର୍ ଦେଇ ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଏବେ ସେ ବ୍ୟାଟର ସାଙ୍ଗରେ ଭଲ ଭାବେ ଗୋଳେଇ ଦେବା। ଇଏ ଷ୍ଟେପ୍ଟି ଏକଦମ ବେକିଂ କରିବାର କିଛି ସମୟ ପୂର୍ବରୁ ହିଁ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଢ଼ୋକଲା ଏକଦମ ସଫ୍ଟ ଆଉ ସ୍ପଞ୍ଜି ହେବ। ଏବେ କେକ୍ ପ୍ୟାନ୍କୁ ଏସବୁ ବ୍ୟାଟରକୁ ଟ୍ରାନ୍ସଫର୍ କରିବା। ଟ୍ରାନ୍ସଫର୍ କରି ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ବେକିଂ କରିବା ପାଇଁ ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇ ସେଥିରେ ପାଣି ଗରମ କରିଥିଲୁ। ଏବେ ଏ କେକ୍ ପ୍ୟାନ୍କୁ ସେଥିରେ ଆମେ ଟ୍ରାନ୍ସଫର୍ କରିବା। ସେଠି ରଖି ୟାକୁ 10ରୁ 15 ମିନିଟ୍ ତାକୁ ଘୋଡ଼େଇ ଛାଡ଼ିଦେବା। 10-15 ମିନିଟ୍ ଚେକ୍ କରିବା ହେଇଗଲାଣି କି ନାହିଁ। ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଲାଗିବ। ଟିକେ କଞ୍ଚା ଥିଲା, ତେଣୁ ଆଉ ଥରେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ମଝିରେ ଦରକାର ହେଲେ ଆପଣ ପାଣି ଦେଇପାରିବେ। ଆମେ ହାଫ୍ ଲିଟର ପାଣି ଦେଇଥିଲୁ ପ୍ୟାନ୍ରେ। ଏବେ ଆମର ଢ଼ୋକଲା କମ୍ପ୍ଲିଟ୍ ହୋଇଗଲାଣି। ଆକୁ ଏବେ ବାହାରକୁ ବାହାର କରି ନେଇ ଆସିବା। ଟିକେ ହାଲକା ଥଣ୍ଡା ହେବାକୁ ଦେବା। ତାପରେ ଏଠି ଆକୁ ପାଣି ଦେବା, ତାକୁ କୁହନ୍ତି ପାଣି ପିଇବା ଢ଼ୋକଲାକୁ। ଏବଂ ସବୁଆଡ଼େ ପାଣି ସମାନ ଭାବରେ ଦେବା। ଏକଦମ ମିଡ଼ିୟମ୍ ଗରମ ଥିଲାବେଳେ, ଏକଦମ ଥଣ୍ଡା ହେଲେ ଆଉ ହେବନି। ତେଣୁ ପାଣିକୁ ଟିକେ ଭଲ ଭାବେ ଚାରିପଟେ ଆକୁ ଦେଇଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ଆମେ ତଡ଼କା ରେଡ଼ି କରିବା। ତଡ଼କା ପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା। ସେଥିରେ ଆମେ ନେଇଛୁ 20ରୁ 30 ଗ୍ରାମ ସନଫ୍ଲାୱାର ଅଏଲ୍। ତେଲ ଗରମ ହୋଇଆସିଲେ ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଗୋଟା ସୋରିଷ। ତାକୁ ଟିକେ ଘୋଡ଼େଇ ଦେବା, ତାହେଲେ କ'ଣ ସୋରିଷ ଆଉ ଛିଡ଼କିବନି ବାହାରକୁ। ଇଏ ହୋଇସାରିଲା ପରେ ଏଠି ଆମେ ଆଡ଼୍ କରିବା 10-15ଟି ଭୃସଙ୍ଗ ପତ୍ର ବା କରି ଲିଭ୍ସ। ଏବେ ଏଠି ଦେବା ପାଣି। କରି ଲିଭ୍ସ ହୋଇଗଲେ ପାଣି ଦେଇଦେବା। ପାଣି ସାଙ୍ଗରେ ଏଠି ଆଡ଼୍ କରିବା କଞ୍ଚା ଲଙ୍କା 5-6ଟି, ଏକଦମ ମଝିରୁ କଟା ହୋଇଛି। ଏବେ ଏଠି ଆଡ଼୍ କଲେ ଆମେ ଗୋଟେ ଚାମଚ ଚିନି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ୟାକୁ ଟିକେ ଭଲ ଭାବେ ଫୁଟେଇ ନେବା। ଏ ପାଣି ଭଲ ଭାବେ ଫୁଟି ଆସିଲେ ଏଠି ଆଡ଼୍ କରିବା ଗୋଟେ ହାଫ୍ ଟି ସ୍ପୁନ୍ ଲେମନ୍ ଜୁସ୍। ଲେମ୍ବୁ ରସ ଆଡ଼୍ କରିସାରିଲା ପରେ ଏ କମ୍ପ୍ଲିଟ୍ ହୋଇଗଲା। ଆକୁ 2ରୁ 3 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଢ଼ୋକଲାକୁ ଆମେ କାଟିବା। ଦେଖନ୍ତୁ, ଛୁରୀରେ ଏଇଭଳିଆ କାଟିବାକୁ ପଡ଼ିବ।
ଛୁରୀରେ ଆପଣ ହାଲକା ତେଲ ଲଗାଇ ତାକୁ ଗ୍ରୀସିଂ କରି ଦେଇପାରିବେ, ନହେଲେ ସେମିତି ବି ଆପଣ ଢୋକଲା ଭଲ ଥିଲେ ଏକଦମ ସେମିତି ବି ନର୍ମାଲ୍ କାଟି ହେବ। ଏବେ ଏଥିରେ ସେ ତଡ଼କା ବାଲା ପାଣିକୁ ଆଡ଼୍ କରିବା ଉପରେ ଏବଂ ଭଲ ଏକଦମ ବାରିକ ବାରିକ ସେ ସାଇଡ଼୍ରେ ବି ଦେବା। ଆମର ଏବେ ଢୋକଲା ରେଡ଼ି ହେଇଗଲା। ଏବେ ସର୍ଭ କରିବା ପାଇଁ ଗୋଟେ ଗୋଟେ ପିସ୍ କରି ବାହାର କରିବା। ଏଇଭଳି ଭାବରେ ଗୋଟେ ପ୍ଲେଟ୍ରେ ସଜେଇ ଦେବା। ସକାଳର ବ୍ରେକଫାଷ୍ଟରେ ବହୁତ ଭଲ ଲାଗିଥାଏ। ଆମର ଅଲଗା ବି ଭିଡ଼ିଓ ଦେଖିବା ପାଇଁ ଉପରେ ଆମର I ବଟନରେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଏ ଥିଲା ଆମର ଢୋକଲା ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଆସିବ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।